ଶୁଭ ଅଭିନନ୍ଦନ ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ ଏକ ନୂଆ ରେସିପିରେ ସ୍ୱାଗତ କରୁଛି। ବୋଉ ମୋତେ ଭୋକ କଲାଣି। ଆଜି ଆମେ ମଟର ପନିର କେମିତି ହେବ ତା ବିଷୟରେ ମୁଁ ଆପଣଙ୍କୁ ରୋଷେଇ କରି ଦେଖେଇଦେବି। ଏଇ ମଟର ପନିରଟି ଆମେ ଆମର ଅରୁଆ ଆଇଟମ୍, ଆଜି ଯେହେତୁ ଗୁରୁବାର, ତେଣୁ ଆମେ ଅରୁଆରେ ଖାଇବା ପାଇଁକି ମୁଁ କରିବି। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି, ତା ଦେହରେ କରେଇ ବସେଇଛି। କରେଇ ବସେଇକିରି ମୁଁ ଆ ଦେହରେ କିଛି ରିଫାଇନ୍ ତେଲ ପକାଉଛି। ଏଇ ରିଫାଇନ୍ ତେଲ ଦେହରେ ଆମେ ଏଇ ପନିର ଗୁଡ଼ିକୁ ଯେଉଁ କ୍ୟୁବ୍ ଆକାରରେ କଟା ହେଇଛି, ସେଗୁଡ଼ିକୁ ହାଲକା ଭାବରେ ଆମେ ଛାଣି ନେବା। ଏତେ ବର୍ତ୍ତମାନ ଏଇ ଯେଉଁ ତେଲ ଆମର ଟିକେ ଗରମ କରିବାକୁ ଛାଡ଼ିଦେବା। ତାପରେ ଆମେ ପନିର ଗରମ ହେଇଯାଇଛି, ଆମେ ଏବେ ଏଇ ପନିର ଗୁଡ଼ିକ ୟା ଦେହରେ ପକାଇବା। ଏମିତି ଗୋଟେ ଗୋଟେ କରି ପକାଇଲେ ପନିର ଗୁଡ଼ିକ ଏଇ ଯେଉଁ ଛାଡ଼ି ନଥାଏ ବା ତେଲରେ ମିଶିଯିବନି। ଧୀରେ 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 ଆମେ ଏହାକୁ ତା ଦେହରେ ପକାଇବା। ଟିକେ ସମୟ ରହିଗଲା ପରେ, ଇଏ ଟିକେ ତାତିଗଲା ପରେ ଏଗୁଡ଼ିକ କରେଇ ଦେହରୁ ଛାଡ଼ି ଆସିବ। ତାପରେ ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଭାରି ପନିର ଗୁଡ଼ିକ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତେଣୁ ମୁଁ ୟାକୁ ଏଇ ପାତ୍ରକୁ ଆମେ ଛାଣିଦେବା। ତାକୁ ବେଶୀ ବହୁତ ଗୁଡ଼ିଏ ଆମେ ଫ୍ରାଏ କରିବା ନାହିଁ। ହାଲକା ଫ୍ରାଏ କଲେ ଏଗୁଡ଼ିକ ନରମ ରହିବ ଆଉ ଖାଇବାକୁ ମଧ୍ୟ ଏହାର ସ୍ୱାଦ ଠିକ୍ ରହିବ। ଏଇଭଳି ଭାବରେ ଆପଣମାନେ ଫ୍ରାଏ କରିବେ। ଏଇ ଯେଉଁ ଅବଶିଷ୍ଟ ଆଉ ଯେଉଁ ପନିର ଥିଲା, ବର୍ତ୍ତମାନ ମୁଁ ଆକୁ ମଧ୍ୟ ତେଲରେ ଛାଣିଦେବି। ଏଇ ଗୋଟିଏ ଗୋଟି କରି ଏଇଭଳି ଭାବରେ ପକାଇଦେବେ, କାରଣ ସେଇ ଯେଉଁ ପନିରରୁ ଖଣ୍ଡ ଖଣ୍ଡ ଅଂଶ ବାହାରିବନି ଆଉ ତେଲରେ ବି ମିଶିବନି। ଭଲ ଭାବରେ ପନିର ଗୁଡ଼ିକ ଫ୍ରାଏ ହେଇଯିବ ବା ଭାଜି ହେଇଯିବ। ତାକୁ ଆମେ ଟିକେ ସେ ଡାଲଚଟିରେ ନ କରିକିରି ଲୁହା ଖଡ଼ିକାରେ ଟିକେ ଓଲଟେଇ ଦେଲେ ତଳେ ଲାଗିନ ବେଶୀ, ମାନେ ଯେଉଁ ଲାଗି ଯାଇଥାଏ ସେଟା ଛାଡ଼ିଯାଏ। ଏଇଭଳି ଭାବରେ ଆମେ ଓଲଟେଇ ଦେବା। ଆମେ ପନିର ଗୁଡ଼ିକ ପ୍ଲେଟ୍କୁ କାଢ଼ିକିରି ରଖିଦେଇଛେ ଛାଣିକରି। ୟାପରେ ଆମେ ଏଇ ମଟର ପନିର ପାଇଁ ମସଲା ନେଇଛେ। ମୁଁ ନେଇଛି ଏଠି ଆମର 2 ଚାମଚ ଜିରା, 2 ଚାମଚ ଧନିଆ, 3ଟି ଲଙ୍କା, ଆଉ ଏଠି 7 8ଟି ମୁଁ ନେଇଛି, 8ଟି କାଜୁ, ଖଣ୍ଡେ ଅଦା, ଆଉ ନେଇଛି ଏ ଗରମ ମସଲାରେ ଆପଣ ଦେଖନ୍ତୁ, ଇଏ ହେଉଛି ବଡ଼ ଅଳେଇଚ ଚୋପା, 2ଟି ଗୁଜୁରାତି, ଆଉ ଲବଙ୍ଗ ନେଇଛି ଏଠି 2ଟି, ତାପରେ ଡାଳିଚିନି ଖଣ୍ଡେ ନେଇଛି, ଆଉ ଟିକେ ଜାୟତ୍ରୀ, ଆ ଦେହରେ ଜାୟତ୍ରୀ ପତ୍ର ଆ ଦେହରେ ମିଶି ଯାଇଛି, ଟିକେ ପକେଇଛି। ଏଇ ହେଉଛି ଆମର କାଜୁ ଏ ଯେଉଁ ବଟା ହେବ ଆଉ ବଟା ହେଇକିରି ଆମର ପନିର, ମଟର ପନିର ତିଆରି ହେବ। ଏ ଯେଉଁ ଆଳୁ ଗୁଡ଼ିକ, କେତେ ଲୋକ ଆଳୁ ପକାନ୍ତି, ଆଳୁ ପକାନ୍ତିନି, କିନ୍ତୁ ପିଲାମାନେ ଖାଇବା ପାଇଁ ଭଲ ପାଇବା ପାଇଁ ଆଳୁ ପକାଇଲେ ଭଲ। ତେଣୁ ଏଇ ଯେଉଁ ଆଳୁ ଗୁଡ଼ିକ ରଖିଛି, ଏବେ ମୁଁ ଏଇ ଯେଉଁ ତେଲରେ ଏବେ ଆମେ ଯେଉଁ ତେଲରେ ପନିର ଛାଣିଥିଲେ, ସେଇ ତେଲରେ ଆମେ ଏବେ ଆଳୁ ଗୁଡ଼ିକ ଟିକେ ଅଳ୍ପ ଫ୍ରାଏ କରିକି ରଖିଦେବା। ଏଇ ଆଳୁ ଗୁଡ଼ିକ ଆମର ଆଉ ଟିକେ ଆରପଟ ଓଲଟେଇ ଦେବି। ଓଲଟେଇ ଦେଲେ ଆମର ଟିକେ ନରମ ଭଜା ହେଇଗଲେ ଆମେ ତାକୁ କାଢ଼ିଦେବା। ଏବେ ଆମର ଆଳୁ ଗୁଡ଼ିକ ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏଇଭଳି ଭାବରେ ଆପଣ ଆଳୁକୁ ଫ୍ରାଏ କରିବେ, ବେଶୀ ଲାଲ କରିବେନି କି ବେଶୀ ପୋଡ଼ିବେନି। ଆମର ପନିର ଆଉ ଆଳୁ ଛଣା ହେଇକି ରହିଯାଇଥିଲା। ଏବେ ଯେଉଁ ଆପଣଙ୍କୁ ଯେଉଁ ମସଲା ଦେଖେଇଥିଲି, ତାକୁ ମଧ୍ୟ ଏଠି ବାଟିକି ରଖିଦେଇଛି। ଏବେ ଗୋଟେ ପ୍ୟାନ୍ ମୁଁ ବସେଇଛି। ଏଇ ପ୍ୟାନ୍ରେ ତେଲ 3 ଚାମଚ ପକେଇଛି। ଏଗୁଡ଼ିକ ଗରମ ହେଇଗଲାଣି। ଏବେ ମୁଁ ଏଇଠି ଆପଣଙ୍କୁ ଦେଖୁଛି, ଏକା ସାଙ୍ଗରେ ଲୁଣ, କସ୍ତୁରୀ ମେଥି, ହଳଦୀ ଏବଂ ଚିନି, ତେଜପତ୍ର 2ଟି ରଖିଛି। ପ୍ରଥମେ ମୁଁ ଏଇ ଚିନି ଟିକେ ଏଇ ତେଲ ଦେହରେ ଦେଇଦେବି, ଆଉ ଆ ଦେହରେ ମଧ୍ୟ ଏଇ ଯେଉଁ ରଖିଥିବା ତେଜପତ୍ର ମଧ୍ୟ ଟିକେ ଦେଇଦେବି।
ଏହାପରେ ଏ ଯେଉଁ ହଳଦୀ ଟିକେ ରଖିଛି, ଆକୁ ମଧ୍ୟ ପକାଇଦେବି। ତାପରେ କସ୍ତୁରୀ ମେଥି ପକାଇ ଦେଇ ମୁଁ ଆ ଦେହରେ ମସଲାକୁ ଆଡ଼୍ କରିଦେବି। ମସଲା ଆଉ ହଳଦୀ, କସ୍ତୁରୀ ମେଥି, ଚିନି ଏକା ସାଙ୍ଗରେ ପଡ଼ିକିରି ଆମର କଷି ହେଇଯାଇଛି। ୟାପରେ ଆମେ ଆକୁ ବେଶୀ କଷିବାନି, କାରଣ ଏଇଟା ଆମର ପିଆଜ ରସୁଣ ଯେହେତୁ ଯେଉଁ ଲୁଣ ରଖିଥିଲି ଆଉ ହଳଦୀ ଯେଉଁ ଏଥିରେ ସଜାଡ଼ିକି ରଖିଥିଲି, ଲୁଣ ମଧ୍ୟ ରଖିଥିଲି, ଏ ଲୁଣକୁ ଏଇ ପାଣି ଭିତରେ ଆମେ ମିଶାଇକିରି ଏଇ ମସଲାରେ ମୁଁ ଦେଇଦେଇଛି। ଏବେ ଆମେ ଦେଖିବା, ଏ ମସଲା ଆମର କ'ଣ ହେଇଛି ନା ଭଲ ଭାବରେ ଭାଜି ହେଇଯାଇଛି। ଆଉ ଏଇ ମସଲାକୁ ଆମେ ବେଶୀ ସମୟ ଭାଜିବାନି, କାରଣ ମସଲାକୁ ବେଶୀ ଭାଜିବାନି କାହିଁକି ନା ଏଥିରେ ଆମର ପିଆଜ ରସୁଣ ଦିଆହେଇନି। ଅଦା ରସୁଣକୁ ବେଶୀ ଭାଜିଲେ ତାର ସ୍ୱାଦ ଟିକେ କମିଯାଇଥାଏ। ତେଣୁ ଆକୁ ଆମେ ବେଶୀ ଭାଜିବାନି, ସାଙ୍ଗେ ସାଙ୍ଗେ ଅଳ୍ପ ଟିକେ ଭାଜିକିରି ପାଣି ଦେଇଦେବା। ୟାପରେ ମୁଁ ଏଇ ଭାଜି ରଖିଥିବା ଆଳୁ ମଧ୍ୟ ଏଥିରେ ପକାଇଦେବି। ୟାପରେ ଆମର ଏଇ ଯେଉଁ ଗ୍ରୀନ୍ ମଟର ମୁଁ ଏଠି ରଖିଛି, ଏଇ ମଟରକୁ ମଧ୍ୟ ମୁଁ ଆ ଦେହରେ ଆଡ଼୍ କରିବି। ଏହାପରେ ଆମେ ଏଠି ଯେଉଁ ରଖିଥିଲେ ଛାଣିକିରି ପନିର, ୟାକୁ ଆମେ କ'ଣ କରିବା? ଆମେ ଏଠି ମୁଁ ପାଣି ଗରମ କରିକି ରଖିଛି, ଏଇ ଗରମ ପାଣିରେ ପକାଇବା। ଯେମିତି ଦହିବରା କଲା ପୂର୍ବରୁ ଆମେ ବରାକୁ ଟିକେ ଗରମ ପାଣିରେ ପକାଇକି ଛାଣି ଦେଇଥାଏ, ସେଇଭଳି ଆମେ ଏକୁ ମଧ୍ୟ ଆମେ ଟିକେ କ'ଣ କରିବା ନା ଗରମ ପାଣିରେ ପକାଇକି ଟିକେ ଗୋଟେ ମିନିଟ୍ କି ଗୋଟେ ମିନିଟ୍ରୁ କମ୍ ତାକୁ ରଖିଦେବା। ସେ ଟିକେ ତା ଭିତରେ ପାଣିରେ ଏଇ ଯେଉଁ ତେଲ ଗୁଡ଼ିକ ଧୋଇ ହେଇଯିବ ଆଉ ତାର ଯେଉଁ ପନିରଟା ଆମକୁ ଖାଇବାକୁ ପୁରା ନରମ ହେଇଯିବ ବା ସ୍ପଞ୍ଜି ହେଇଯିବ। ତେଣୁ ଆକୁ ଅଳ୍ପ ସମୟ ଟିକେ ଏମିତି ପକାଇଦେବା। ପକାଇକିରି ଏବେ ଆମେ ଆକୁ ଛାଣିଦେବା। ଛାଣିକି ରଖିଥିଲି, ତାକୁ ଗରମ ପାଣିରେ ଟିକେ ଭିଜେଇ ଦେଇକିରି ତାପରେ ଆକୁ ଏମିତି ଛାଣିକି ରଖିଦେଇଛି। ଏଇ ପନିର ଗୁଡ଼ିକ ମଧ୍ୟ ଏଇଥିରେ ବର୍ତ୍ତମାନ ଆମେ ଆଡ଼୍ କରିଦେବା। ୟା ଦେହରେ ଆଳୁ, ମଟର ଆଉ ଆମର ପନିର ଆଡ଼୍ ହେଇଗଲା। ଆକୁ ଆମେ 2 ମିନିଟ୍ ପାଇଁ କ'ଣ କରିବା ନା ଟିକେ ସିମ୍ରେ, ମାନେ ସିମ୍ ନାହିଁ, ମଧ୍ୟମ ଆଞ୍ଚରେ ରଖିକିରି ଏ ଆମର ପନିର ଆଉ ଆଳୁ ଟକ୍ ଟକ୍ ହେଇ ଫୁଟୁଛି। ଆକୁ ଆମେ ଆଉ ଟିକିଏ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ଘୋଡ଼େଇ ସାରିଲେ ଆମର ପ୍ରସ୍ତୁତ ହେଇଯିବ ମଟର ପନିର। ଏବେ ଦେଖନ୍ତୁ, ଆମର ବହୁତ କମ୍ ସମୟରେ ଅରୁଆରେ ମଟର ପନିର ପ୍ରସ୍ତୁତ ହେଇଯାଇଛି। ମୁଁ ଆପଣଙ୍କୁ ଖାଲି ଏଇଠି ଦେଖାଉଛି ଏଇ ଯେଉଁ ପନିର ଗୁଡ଼ିକ କିଭଳି ସ୍ପଞ୍ଜି ଆଉ ନରମ ହେଇଯାଇଛି। ଏଗୁଡ଼ା ଖାଇବାକୁ ବହୁତ ଟେଷ୍ଟ ଲାଗିବ ଆମର। ତେଣୁ ଆପଣମାନେ ଏମିତି କରି ଖାଇବେ ଆଉ ଭଲ ଭଲ କମେଣ୍ଟସ୍ ଦେବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।